ମୁଁ ଯେତେବେଳେ ହସ୍ପିଟାଲରେ ଚିକିତ୍ସା ହେଉଥିଲି, ଅତ୍ୟନ୍ତ ହୃଦୟହୀନ ଭାବରେ ବିଭିନ୍ନ ଷ୍ଟେଟମେଣ୍ଟ ଦେଉଥିଲେ କଂଗ୍ରେସ ଏବଂ ତାଙ୍କର ମିତ୍ର ଦଳ ଲୋକମାନେ, ଯେଟା ନୌଟଙ୍କି, ମିଛ।
ଆଜ୍ଞା। ହୁଁ ହୁଁ। ତ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ପ୍ରକାର ଫଟୋ ଆପଣଙ୍କ ଛାଡ଼ିକି।
ମୁଁ ଆହ୍ୱାନ କରୁଛି, ହଁ, ମୁଁ ଆହ୍ୱାନ କରୁଛି ସେମାନେ ଆକୁ ପ୍ରମାଣିତ କରନ୍ତୁ।
ଆଚ୍ଛା।
ଯଦି ପ୍ରମାଣିତ କରିଦେବେ ମୁଁ ରାଜନୀତି ଛାଡ଼ିଦେବି। ସମବେଦନା ଜଣାଇବା ପରିବର୍ତ୍ତେ ସମ୍ବେଦନ ଶୂନ୍ୟ ନିଷ୍ଠୁର ହୃଦୟ ନେତୃବୃନ୍ଦ ଯେପରି କଟାକ୍ଷ କଲେ, ଭାରତବାସୀ ତାର ବିଚାର କରିବେ।
ଆଜ୍ଞା। ହୁଁ ହୁଁ। ଆପଣଙ୍କ ଫଟୋ ମଧ୍ୟ ଭାଇରାଲ ହେଉଥିଲା ଯେ ଆପଣଙ୍କ ମୁଣ୍ଡରେ ପଟି ଯେଉଁ ପଡ଼ିଛି, ଛୋଟ ପଟି, ବଡ଼ ପଟି।
ଛୋଟ ପଟି ଦିଆହେଇଥିଲା, ଛୋଟ ପଟି ବାରମ୍ବାର ଖସିଯିବାରୁ ସେଠି ବାନ୍ଧିବାର ବ୍ୟବସ୍ଥା ନଥିବାରୁ ମୁଣ୍ଡ ଚାରିପଟେ ଗୁଡ଼େଇକି ତାକୁ ବାନ୍ଧିଲେ।
ବିଜେଡ଼ିର ସୋସିଆଲ ମିଡ଼ିଆରେ ମଧ୍ୟ ଆପଣଙ୍କୁ ବହୁତ ପ୍ରକାର ଟ୍ରୋଲ୍ କରାଯାଉଥିଲା।
ଯାହାକୁ ଡରନ୍ତି ତାକୁ ଏପରି କରନ୍ତି।
ହୁଁ।
ସେମାନେ କ'ଣ ଡର ମୁଁ ବୁଝିପାରୁନି, ସେମାନେ କାହିଁ ମୋ ବିରୁଦ୍ଧରେ ଲାଗିଥିଲେ?
ଆଚ୍ଛା। ପ୍ରତାପ ଷଡ଼ଙ୍ଗୀ ଡରିକି ଏମିତି ଟ୍ରୋଲ୍ କରୁଥିଲେ।
ସେଦିନ କ'ଣ ମିଡ଼ିଆରେ ଦେଖିନାହାନ୍ତି ରକ୍ତ ବହୁଥିଲା, ମୋତେ ନିଆଗଲା ମେଡ଼ିକାଲକୁ, ସେଥିରୁ ବୁଝିପାରିଲେନି
ଆମର କଂଗ୍ରେସର ଜଣେ ମଧ୍ୟ ସାଂସଦ ଅଛନ୍ତି ଏବଂ ବିଜେଡ଼ିର ରାଜ୍ୟସଭା ସାଂସଦ ଅଛନ୍ତି, ସେମାନେ କେହି ଆପଣମାନଙ୍କ ସହିତ ଆଲୋଚନା କରିନାହାନ୍ତି, ଦେଖା କରିନାହାନ୍ତି?
ନା।
ହୁଁ ହୁଁ। ମାନେ ୟାକୁ ଆପଣ କି ପ୍ରକାର ରାଜନୀତି କହିବେ ସାର୍?
ଏଇଟା ହେଉଛି ହିଂସା ବର୍ବରତାର ରାଜନୀତି।
ପୋଜିସନ୍ କହୁଛି ଯେ ଆପଣ ପବ୍ଲିସିଟି ପାଇଁ ଏସବୁ କରିଥିଲେ ବୋଲି।
ଆଜି ଏପରି କରିକି ସେମାନେ ଚାହୁଁଛନ୍ତି କଟାଘାରେ ଲୁଣ ଦେବା ପାଇଁ।
ଆଜ୍ଞା।
ଏଥିରୁ ତାଙ୍କର ସଂସ୍କୃତିଟା ଜଣାପଡ଼ିଯାଉଛି।
ଯେହେତୁ ଅପୋଜିସନ୍ ଆମ୍ବେଦକର ଇସ୍ୟୁକୁ ନେଇକି ଜୋରଦାର ଉଠାଉଥିଲା, ତାକୁ ଡାଇଭର୍ଟ କରିବା ପାଇଁ ବିଜେପିର ପ୍ଲାନ୍।
ମୁକେଶ ରାଜପୁତ ଆଉ ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା ଲଗାଇବା ପାଇଁ କ'ଣ ରାହୁଲ ଗାନ୍ଧୀକୁ ଡ୍ରଗ୍ସ ଦେଇକି ପ୍ରେରିତ କରିଦେଲେ କି? ଆମେ
ଆମେ ଦେଖୁଛୁ ଭିଡ଼ିଓ, ରାହୁଲ ଗାନ୍ଧୀ ସେ ସମୟରେ ଆପଣ ପାଖକୁ ଆସିଥିଲେ ବୁଝିବା ପାଇଁ କ'ଣ ହେଇଥିଲା ବୋଲି, କ'ଣ ପଚାରିଲେ ସେ?
ବୁଝିନାହାନ୍ତି।
ଆଚ୍ଛା।
ସେ ତାଙ୍କୁ କିଏ ଜଣେ ଏମ୍ପି କହିଦେଲେ ଚାଲ ଦେଖିବ କ'ଣ କରୁଛ। ସେଠୁ ସେ ଆସିଲେ, ଅନୁଶୋଚନା ନେଇ ଓଲଟା ବୁଲିକିରି କହିଲେ ବିଜେପି ସାଂସଦ ନୁହେଁ, ମୁଝେ ଧକ୍କା ଦିଆ।
ହୁଁ। ବ୍ୟୁରୋକ୍ରାଟ ମାନେ ଏବେ ବି ଲୟାଲ ଅଛନ୍ତି ବିଜେଡ଼ି ପ୍ରତି।
କିଛି ଲୋକ ଅଛନ୍ତି ପ୍ରୋ ପାଣ୍ଡିଆନ, ପ୍ରୋ ନବୀନ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ତ ଆପଣ ଚର୍ଚ୍ଚାରେ ଅଛନ୍ତି ଯେ ଏଇ ପାର୍ଲାମେଣ୍ଟରେ ଯେଉଁ ଘଟଣା ପରଠୁ। ସାର୍, ଦର୍ଶକ ମଧ୍ୟ ଜାଣିବାକୁ ଚାହାନ୍ତି ଯେ ସେଦିନ ପ୍ରକୃତରେ ଘଟିଥିଲା କ'ଣ?
ସେଦିନ ଯାହା ଘଟିଥିଲା ତା ସେଦିନ ମିଡ଼ିଆ ମଧ୍ୟ ଦେଖେଇଥିବ। ମୁଁ ତ ମେଡ଼ିକାଲ ପଳେଇଲି, ମିଡ଼ିଆ ମଧ୍ୟ ଦେଖେଇଥିବ।
ହୁଁ
ତଥାପି ଯେଉଁ ଭ୍ରମ ତିଆରି କରାଯାଉଛି କଂଗ୍ରେସ ଏବଂ ତାଙ୍କର କେତେକ ମିତ୍ର ଦଳଙ୍କ ଦ୍ୱାରା, ତାହା ଦୂର ହେବା ଉଚିତ। ସେଦିନ ଆମେ ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଆମ୍ବେଦକରଙ୍କ ଅପମାନକୁ ଭାରତବର୍ଷ ସହିବ ନାହିଁ ବୋଲି ସ୍ଲୋଗାନ ଦେଇକରି, ଆମ୍ବେଦକର କା ଅପମାନ ନାହିଁ ସହେଗା ହିନ୍ଦୁସ୍ତାନ, ଆମେ ଗୋଟେ ପ୍ଲାକାର୍ଡ଼ ଧରିକି ପ୍ରଦର୍ଶନ କରୁଥିଲୁ।
ହୁଁ। ଆଜ୍ଞା
ଶାନ୍ତିପୂର୍ଣ୍ଣ ଭାବରେ, ଗଣତାନ୍ତ୍ରିକ ଭାବରେ ଏ କାମ କରାଯାଉଥିଲା। ସେତେବେଳକୁ କଂଗ୍ରେସର ସାଂସଦମାନେ ମାନ୍ୟବର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆସିଲେ। ମାନ୍ୟବର ବିରୋଧୀ ଦଳ ନେତା ସମସ୍ତ ସୌଜନ୍ୟ ଭୁଲି ଯାଇକରି ସାଇଡ଼ରେ ରାସ୍ତା ଥିବା ସତ୍ତ୍ୱେ, ପୋଲିସ ବାରମ୍ବାର କହିବା ସତ୍ତ୍ୱେ ନ ମାନିକି ସାଂସଦମାନଙ୍କ ଭିତରକୁ ଧସେଇକି ପଶିଲେ। ସାଂସଦମାନେ ତାଙ୍କୁ ପ୍ରତିରୋଧ ନ କରି ଛାଡ଼ିଦେଲେ ରାସ୍ତା। ଯେତେବେଳେ ଏପଟୁ ପ୍ରତିରୋଧ ହେଲାନି, ସେ ସେପଟୁ ପ୍ରତିରୋଧ କଲେ, ମାଡ଼ ଲଗେଇଲେ। ଅନେକ ସାଂସଦକୁ ସେ ଧକ୍କା ବିଧା ଲଗେଇଲେ। ଆମେ ବି ତାଙ୍କ ରାସ୍ତାର ଦୂରରେ ଥିଲୁ, ରାସ୍ତା ପାଖରେ ନଥିଲୁ। ସେ ହଠାତ୍ ଆସିକରି ମୁକେଶ ରାଜପୁତ ନାମକ ଜଣେ ମାନ୍ୟବର ସାଂସଦ ଯେ ମୋ ସାମ୍ନାରେ ଛିଡ଼ା ହେଇଥିଲେ, ତାଙ୍କୁ ଜୋରରେ ଧକ୍କା ଲଗେଇଲେ, ଯାହାଫଳରେ ସେ ମୋ ଉପରେ ପଡ଼ିଗଲେ ଏବଂ ମୁଁ ତଳେ ପଡ଼ିଗଲି।
ଆଜ୍ଞା। ହୁଁ ହୁଁ
ସମ୍ଭବତଃ ସେ କାନ୍ଥ ଯେଉଁ ପାର୍ଲାମେଣ୍ଟର ଯେଉଁ ସିଡ଼ି ସାଇଡ଼ରେ ଯେଉଁ ଦୁଇଟା କାନ୍ଥ ଅଛି, ସେ କାନ୍ଥର କୋଣ ମୋ ମୁଣ୍ଡରେ ଗଳିଗଲା, ନହେଲେ ଏତେ ଗଭୀର ଆଘାତ କେମିତି ହେଲା। ତାପରେ ରକ୍ତସ୍ରାବ ହେବାକୁ ଲାଗିଲା।
ହୁଁ ହୁଁ ହୁଁ
ମୋତେ ଅନ୍ୟ ଜଣେ ଏମ୍ପି ଉଠେଇକି ନେଇକରି ପ୍ରାଥମିକ ଚିକିତ୍ସା କରିବା ପାଇଁ ଚେଷ୍ଟା କଲେ। ତାପରେ ମୋତେ ପୁଣି ହସ୍ପିଟାଲକୁ ନିଆଗଲା।
ହୁଁ ହୁଁ।
ମୁଁ ହସ୍ପିଟାଲରେ 10 ଦିନ ରହିକି ଏବେ ଫେରିଛି। ଆଉ ମୁଁ ଯେତେବେଳେ ହସ୍ପିଟାଲରେ ଚିକିତ୍ସା ହେଉଥିଲି, ଅତ୍ୟନ୍ତ ହୃଦୟହୀନ ଭାବରେ ବିଭିନ୍ନ ଷ୍ଟେଟମେଣ୍ଟ ଦେଉଥିଲେ କଂଗ୍ରେସ ଏବଂ ତାଙ୍କର ମିତ୍ର ଦଳ ଲୋକମାନେ, ଯେଟା ନୌଟଙ୍କି, ମିଛ।
ଆଜ୍ଞା। ହୁଁ ହୁଁ। ତ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ପ୍ରକାର ଫଟୋ ଆପଣଙ୍କ ଛାଡ଼ିକି।
ମୁଁ ଆହ୍ୱାନ କରୁଛି, ହଁ, ମୁଁ ଆହ୍ୱାନ କରୁଛି ସେମାନେ ଆକୁ ପ୍ରମାଣିତ କରନ୍ତୁ। ଯଦି ପ୍ରମାଣିତ କରିଦେବେ ମୁଁ ରାଜନୀତି ଛାଡ଼ିଦେବି, ଯଦି ମୋଟା ମିଛ ହେଇଥିବ।
ଆଚ୍ଛା।
କେଉଁଟା ମିଛ, କେଉଁଟା ନୌଟଙ୍କି? ରାହୁଲ ଗାନ୍ଧୀ ଧକ୍କା ଦେବାଟା ନୌଟଙ୍କି? ମୋତେ ମୁଣ୍ଡରେ ଗଭୀର ଆଘାତ ଲାଗିବା ନୌଟଙ୍କି? ରକ୍ତସ୍ରାବ ହେବା ନୌଟଙ୍କି? ମୁଁ ହସ୍ପିଟାଲରେ ଆଡ଼ମିସନ୍ ହେବା ନୌଟଙ୍କି?
ହୁଁ
ସେଠି ମୋର ସିଲେଇ ହେବା ଏବଂ ଅନ୍ୟାନ୍ୟ ଟେଷ୍ଟ ହେଇକରି ଚିକିତ୍ସା ହେବା, ଏଟା କ'ଣ ନୌଟଙ୍କି? 10 ଦିନ କାଳ ମୁଁ ହସ୍ପିଟାଲ ପଡ଼ିଥିଲି।
ହୁଁ ହୁଁ।
ମୁଁ ମୋ ଅଞ୍ଚଳରେ ଏହି ସମୟରେ 25-30ଟା ଗୋଲ୍ଡେନ୍ ଜୁବଲି, ସିଲଭର ଜୁବଲି, ଅନ୍ୟ ପବ୍ଲିକ କାର୍ଯ୍ୟକ୍ରମ ମହୋତ୍ସବ ଥିଲା। ତାକୁ ଛାଡ଼ିକି ଜନତାଠାରୁ ଦୂରରେ ରହିବାକୁ କୌଣସି ଏମ୍ପି ପସନ୍ଦ କରିବ?
ଆଜ୍ଞା।
ମୋ ହୃଦୟ ବିଦୀର୍ଣ୍ଣ ହେଇଯାଉଥିଲା, ବାରମ୍ବାର ଡାକ୍ତରଙ୍କୁ କହୁଥିଲି।
ହୁଁ ହୁଁ ହୁଁ
ଏବେ ଏଇ ପରିସ୍ଥିତିରେ ଯେଉଁମାନେ ସମବେଦନା ଜଣାଇବା ପରିବର୍ତ୍ତେ ସମ୍ବେଦନ ଶୂନ୍ୟ ନିଷ୍ଠୁର ହୃଦୟ ନେତୃବୃନ୍ଦ ଯେପରି କଟାକ୍ଷ କଲେ, ଭାରତବାସୀ ତାର ବିଚାର କରିବେ।
ହୁଁ ହୁଁ
ଜଣେ ଏମ୍ପି ଆଉ ଜଣେ ଏମ୍ପିଙ୍କ ଦ୍ୱାରା ମାଡ଼ ଖାଇକିରି ତଳେ ପଡ଼ିକି ଆହତ ହେଇଛନ୍ତି, ତାହେଲେ ସମ୍ବେଦନା ଜଣାଇବା ପରିବର୍ତ୍ତେ ଯେଉଁମାନେ ଏପରି କଠୋର ଆଲୋଚନା କରୁଛନ୍ତି, ଦେଶବାସୀ ସେମାନଙ୍କୁ ଛାଡ଼ିବେନି।
ହୁଁ ସାର୍ ସାର୍, ଆପଣଙ୍କ ଫଟୋ ମଧ୍ୟ ଭାଇରାଲ ହେଉଥିଲା ଯେ ଆପଣଙ୍କ ମୁଣ୍ଡରେ ପଟି ଯେଉଁ ପଡ଼ିଛି, ଛୋଟ ପଟି, ବଡ଼ ପଟି, ଏବଂ ସେଟା କଂଗ୍ରେସ ମଧ୍ୟ, କଂଗ୍ରେସ ଦଳ ତରଫରୁ।
ଏଇଟା ମାନେ ଡାକ୍ତରଠାରୁ କନଫର୍ମ କରିବା କଥା।
ହୁଁ
ଛୋଟ ପଟି ଦିଆହେଇଥିଲା, ଛୋଟ ପଟି ବାରମ୍ବାର ଖସିଯିବାରୁ ସେଠି ବାନ୍ଧିବାର ବ୍ୟବସ୍ଥା ନଥିବାରୁ ମୁଣ୍ଡ ଚାରିପଟେ ଗୋଡ଼େଇକି ତାକୁ ବାନ୍ଧିଲେ। ଏଇ କଥାଟା ପାଇଁ ଗୋଟେ ଏତିକି କଥା କରାଯିବ କି?
ହୁଁ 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 ତ ବିଜେଡ଼ିର ମଧ୍ୟ ଆମେ ଦେଖିଲୁ, ବିଜେଡ଼ିର ସୋସିଆଲ ମିଡ଼ିଆରେ ମଧ୍ୟ ଆପଣଙ୍କୁ ବହୁତ ପ୍ରକାର ଟ୍ରୋଲ୍ କରାଯାଉଥିଲା।
ଦେଖନ୍ତୁ, କାହାକୁ ଏମାନେ କରନ୍ତି, ଯାହାକୁ ଡରନ୍ତି ତାକୁ ଏପରି କରନ୍ତି।
ହୁଁ
ସେମାନେ କ'ଣ ଡର ମୁଁ ବୁଝିପାରୁନି।
ଆଚ୍ଛା।
ସେମାନେ କାହିଁ ମୋ ବିରୁଦ୍ଧରେ ଲାଗିଥିଲେ?
ହୁଁ ସେମାନେ ପ୍ରତାପ ଷଡ଼ଙ୍ଗୀକୁ ଡରିକି ଏମିତି ଟ୍ରୋଲ୍ କରୁଥିଲେ।
ତାଙ୍କର ନିଜର ନହେଲେ କାହିଁ ଏମିତି କରୁଥିଲେ, କାହିଁକି ଏପରି ନିନ୍ଦା କରୁଥିଲେ?
ଆଚ୍ଛା।
ସତ୍ୟଟା କ'ଣ ସେମାନେ ଜାଣିନାହାନ୍ତି?
ହୁଁ
ସେଦିନ କ'ଣ ମିଡ଼ିଆରେ ଦେଖିନାହାନ୍ତି ରକ୍ତ ବହୁଥିଲା, ମୋତେ ନିଆଗଲା ମେଡ଼ିକାଲକୁ, ସେଥିରୁ ବୁଝିପାରିଲେନି?
ହୁଁ ହୁଁ ହୁଁ
ତାପରେ ଯାଇ ହସ୍ପିଟାଲରେ ଡାକ୍ତରଙ୍କୁ ପଚାରିଲେନି ଯେ ଦିନ ଧରିକି ପ୍ରତାପ ରଖିଛନ୍ତି, କ'ଣ ଟ୍ରିଟମେଣ୍ଟ କରୁଛନ୍ତି?
ହୁଁ ହୁଁ ହୁଁ
ମୋର ଡିସଚାର୍ଜ ସାର୍ଟିଫିକେଟ୍ ଆସିକି ଦେଖନ୍ତୁ ସେଥିରେ କ'ଣ କ'ଣ ଟ୍ରିଟମେଣ୍ଟ ହେଇଛି।
ଆଜ୍ଞା।
ଯଦି ସେମାନେ ଏସବୁରେ ବୁଝିପାରୁନାହାନ୍ତି, ତାହେଲେ ଭଗବାନ ଦେଇଥିବା ହୃଦୟଟାର ଉପଯୋଗ କରିପାରୁନାହାନ୍ତି ଆଉ
ହୁଁ ହୁଁ ଆମର କଂଗ୍ରେସର ଜଣେ ମଧ୍ୟ ସାଂସଦ ଅଛନ୍ତି ଏବଂ ବିଜେଡ଼ିର ରାଜ୍ୟସଭା ସାଂସଦ ଅଛନ୍ତି, ସେମାନେ କେହି ଆପଣମାନଙ୍କ ସହିତ ଆଲୋଚନା କରିନାହାନ୍ତି, ଦେଖା କରିନାହାନ୍ତି?
ନା।
ହୁଁ ହୁଁ ମାନେ ୟାକୁ ଆପଣ କି ପ୍ରକାର ରାଜନୀତି କହିବେ ସାର୍?
ଏଇଟା ହେଉଛି ହିଂସା ବର୍ବରତାର ରାଜନୀତି।
ହୁଁ
ଯେତେବେଳେ ମୁଣ୍ଡ କାମ କରୁନି, ହାତ ଗୋଡ଼ ଲୋକଙ୍କର କାମ କରେ।
ହୁଁ
ରାଜନୀତିଟା ବୁଦ୍ଧିର ଖେଳ।
ହୁଁ
ଜନତାର ସେବା କରିବା ପାଇଁ ଯେଉଁମାନେ ରାଜନୀତି କରିବାକୁ ଆସିଛନ୍ତି, ସେମାନେ ଏପରି ରକ୍ତାକ୍ତ ଲଢ଼େଇ କରିପାରିବେନି।
ହୁଁ ଆଚ୍ଛା।
ରାଜନୀତିର ଗୋଟେ ମର୍ଯ୍ୟାଦା ସଂସ୍କୃତି ଅଛି।
ହୁଁ
ମାନ୍ୟବର ଅଟଳ ବିହାରୀ ବାଜପେୟୀ ଥିଲେ ବିରୋଧୀ ଦଳର ନେତା।
ଆଜ୍ଞା।
ଆଜିର ବିରୋଧୀ ଦଳ ନେତାଙ୍କର ଗାରିମାଟାକୁ ଦେଖିକି ଲୋକମାନେ କଳନା କରିନେବେ ସେ କିପରି ବ୍ୟବହାର କରୁଥିଲେ।
ହୁଁ ହୁଁ
ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ 71 ପାକିସ୍ତାନ ଭାରତ ଯୁଦ୍ଧରେ ବିଜୟ ପାଇଁ ସେ ଅଭିନନ୍ଦନ ଜଣାଇଥିଲେ ଦଳୀୟ ସଂକୀର୍ଣ୍ଣତାର ଉପରକୁ ଉଠିକିରି।
ହୁଁ ହୁଁ
ଯେଉଁମାନେ କେବଳ ଦଳର ଗଣ୍ଡି ଭିତରେ ବନ୍ଧା ହେଇଛନ୍ତି ଏବଂ କେବେ ହେଲେ ତା ବାହାରକୁ ଚିନ୍ତା କରିନାହାନ୍ତି, ସେମାନେ ଉଦାର ଚିନ୍ତନର ଅଧିକାରୀ କେମିତି ହେବେ?
ସାର୍। ହୁଁ ଆଜ୍ଞା ଆଜ୍ଞା।
ହେଇପାରିବେନି।
କଂଗ୍ରେସ ପ୍ରଚାର ହେଉଛି ଯେ ବିଜେପି SC ST ବିରୋଧୀ ବୋଲି।
ଦେଖନ୍ତୁ, କଂଗ୍ରେସ ଏତେ ବର୍ଷ ଧରି ଶାସନ କଲା, ଗୋଟେ ST ମନ୍ତ୍ରାଳୟ ତ ଖୋଲିନଥିଲା।
ହୁଁ ଆଜ୍ଞା
ଭାରତୀୟ ଜନତା ପାର୍ଟି ପ୍ରଥମେ ଖୋଲିଲା, ମାନ୍ୟବର ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱ ଯେଉଁ ସରକାର ଚାଲିଥିଲା।
ଆଜ୍ଞା।
ଆଜି ସବୁଠୁ ଅଧିକ ST, SC, MLA, MP, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି, କେଉଁ ଦଳରେ ଅଛନ୍ତି? ଭାରତୀୟ ଜନତା ପାର୍ଟିର।
ଭାରତୀୟ ଜନତା ପାର୍ଟି।
ସେମାନଙ୍କ ପାଇଁ ଯେଉଁ ନୂଆ ଯୋଜନା ହେଇଛି, ଏତେ ଦିନ ଧରିକି ଥିଲେ, ବିର୍ସା ମୁଣ୍ଡାଙ୍କୁ କ'ଣ କରିଥିଲେ, ତାଙ୍କ ପାଇଁ କ'ଣ କରିଥିଲେ?
ହୁଁ ହୁଁ ହୁଁ
ଆଜି ବିର୍ସା ମୁଣ୍ଡାଙ୍କୁ ଗୋଟେ ରାଷ୍ଟ୍ରୀୟ ମହାପୁରୁଷ ମାନ୍ୟତା ଦେଇକି ତାଙ୍କର ଜନ୍ମ ଶତାବ୍ଦୀ ପାଳନ କରାଯାଉଛି, ବିଜେପି ସରକାର କରୁଛି।
ସାର୍।
ଡକ୍ଟର ଆମ୍ବେଦକରଙ୍କୁ, ସେ ତ ଦଳିତ ସମାଜର, ଡକ୍ଟର ଆମ୍ବେଦକରଙ୍କୁ ଯେପରି ଅପମାନିତ କରାଯାଇଛି, ଯେପରି ତାଙ୍କୁ ଚକ୍ରାନ୍ତ କରି ହରାଇ ଦିଆଯାଇଛି, ଆମ୍ବେଦକର ମନ୍ତ୍ରିମଣ୍ଡଳକୁ ଗଲେ କିଛି କ୍ଷତି ନାହିଁ ବୋଲି ଯେତେବେଳେ କହିଛନ୍ତି ସେତେବେଳର ପ୍ରଧାନମନ୍ତ୍ରୀ, ଏସବୁ କ'ଣ ସୂଚନା ଦେଉଛି ଯେ ସେମାନେ କେବେ ହେଲେ ହରିଜନ ସମ୍ପ୍ରଦାୟକୁ ଉପରକୁ ଉଠିବାକୁ ଚାହୁଁନଥିଲେ।
ହୁଁ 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 ଆଜ୍ଞା।
ଡକ୍ଟର ଆମ୍ବେଦକରଙ୍କ ପରି ଲୋକଙ୍କୁ ମନ୍ତ୍ରିମଣ୍ଡଳ ନେବାକୁ ବି ଚାହୁଁନଥିଲେ।
ହୁଁ
ସେଥିରେ ବାଧ୍ୟ ହେଇକି ତାଙ୍କ ଅତ୍ୟାଚାରରେ ସେ ଛାଡ଼ିକି ଗଲେ, ତାଙ୍କୁ ନିର୍ବାଚନରେ ହରେଇଲେ ଲାଗି ପାତିକିରି।
ସାର୍।
ଏପରି ସମ୍ମାନିତ ଲୋକ ଯେଉଁ ଦଳରୁ ସହଜ କରି ଜିତିବା ଏପରି ଏମାନେ କରିଛନ୍ତି। SC STଙ୍କ ପାଇଁ ସେମାନେ କ'ଣ କରିଛନ୍ତି? ତାଙ୍କ ଭୋଟକୁ ଛଳନା ପ୍ରବଞ୍ଚନା ଦ୍ୱାରା ନେବା କାମଟା କରିଛନ୍ତି।
ହୁଁ ଆଜ୍ଞା।
ତାଙ୍କର ଉନ୍ନତି ପାଇଁ କ'ଣ କରିଛନ୍ତି? ଯେଉଁ ସବୁ ଡେଭଲପମେଣ୍ଟ ସୂଚକାଙ୍କ ଅଛି, ସେଥିରେ ST SCଙ୍କର ସେ ସମୟରେ କ'ଣ ହେଇଥିଲା ଆଉ ଆଜି କ'ଣ ହେଇଛି?
ହୁଁ
ଆଜି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଜନମନ ଯୋଜନା, ପ୍ରଧାନମନ୍ତ୍ରୀ ବନଧନ ଯୋଜନା, ଏସବୁ ତ ST SC
ସାର୍, କିନ୍ତୁ ଆଜ୍ଞା, କିନ୍ତୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ପାର୍ଲାମେଣ୍ଟରେ ଯେଉଁ କଥା କହିଥିଲେ, ତାକୁ ନେଇକି ବର୍ତ୍ତମାନ ଅପୋଜିସନ ପାର୍ଟି ରାଜନୀତି କରୁଛନ୍ତି ଯେ ଆମ୍ବେଦକରକୁ ଦେଖନ୍ତୁ କେମିତି ଅସମ୍ମାନ କରିଛନ୍ତି ଅମିତ ଶାହ ବୋଲି।
ଆମ୍ବେଦକର କିଛି ଅସମ୍ମାନ କରିନାହାନ୍ତି, ଏଇଟା ବିଲକୁଲ ଭୁଲ କଥା।
ହୁଁ
ସେମାନେ କଥାଟାର କଦର୍ଥ କରୁଛନ୍ତି। କ'ଣ ଅସମ୍ମାନ କରିଛନ୍ତି?
ଆଜ୍ଞା।
ଆମ୍ବେଦକରଙ୍କୁ ଆଜି ପ୍ରତିଷ୍ଠା କିଏ ଦେଇଛି? ଭାରତୀୟ ଜନତା ପାର୍ଟି ସରକାର। ତାଙ୍କର ଯେଉଁ ପଞ୍ଚତୀର୍ଥ, ସେଠି ଆଜି ବିରାଟ ବିରାଟ କାର୍ଯ୍ୟକ୍ରମ ପ୍ରକଳ୍ପ ତିଆରି କିଏ କରିଛି? ତାଙ୍କର ମୂର୍ତ୍ତି ତିଆରି କିଏ କରିଛି? ତାଙ୍କର ପାଇଁ ମ୍ୟୁଜିୟମ, ତାଙ୍କ ପାଇଁ ଲାଇବ୍ରେରୀ, ତାଙ୍କ ପାଇଁ ସଭାଗୃହ, ଆଉ ଦେଶ ସାରା ତାଙ୍କର କାର୍ଯ୍ୟକ୍ରମ କରିକିରି ସମ୍ବିଧାନ ଦିବସ ଏ ବର୍ଷ ବ୍ୟାପୀ ଚାଲିବ, ତାଙ୍କ ପାଇଁ ତାଙ୍କର ଜନ୍ମଦିନ, ଏପରି ଯେତେ ତାଙ୍କର ପୁଣ୍ୟ ସ୍ମୃତି ସ୍ମରଣରେ ଦେଶବାସୀଙ୍କୁ ଜାଗରୁକ କରିବା, ବିଶେଷ ଯୁବପିଢ଼ିକୁ ଉତ୍ସାହିତ କରିବା, ଏ କାମଟା କିଏ କରିଛି?
ହୁଁ ହୁଁ ହୁଁ
ସେମାନେ ତ 370 ଧାରାକୁ ପରମାନେଣ୍ଟ ଧାରା କରିଥାନ୍ତେ।
ହୁଁ
ଆମ୍ବେଦକର ତାକୁ ବିରୋଧ କରିକିରି ତାକୁ ଟେମ୍ପୋରାରୀ କ୍ଲଜ୍ ରଖିଲେ, ଯାହା ପାଇଁ ତାକୁ ହଟାଯାଇ ପାରିଲା, ନହେଲେ ହଟେଇ ନଥାନ୍ତା।
ଆଜ୍ଞା।
ସୁତରାଂ ଆମ୍ବେଦକରଙ୍କୁ ସେମାନେ କ'ଣ କଲେ?
ଅମିତ ଶାହ ଅପମାନିତ କରିନାହାନ୍ତି?
ଅମିତ ଶାହ କିଛି ଅପମାନିତ କରିନାହାନ୍ତି।
ହୁଁ କିନ୍ତୁ ଅପୋଜିସନ ତ ସେ ହିଁ ନାରା ଲଗାଉଛନ୍ତି ଯେ ଅମିତ ଶାହ।
କ'ଣ ଆଉ କରିବେ? ତାଙ୍କର ତ ନିଜର ଅସ୍ତିତ୍ୱ ବଞ୍ଚିବା ପାଇଁ କିଛି କରିବାକୁ ପଡ଼ିବ।
ହୁଁ।
ସେମାନେ ହତାଶ ହେଇକରି ସବୁ କରୁଛନ୍ତି, କାରଣ ସେମାନେ ଆମ୍ବେଦକର ବିରୋଧୀ ବୋଲି ସେଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏବଂ ଅନ୍ୟମାନଙ୍କର ବୟାନରେ ସ୍ପଷ୍ଟ ହେଇଗଲା।
ଆଜ୍ଞା।
ସେଥିପାଇଁ ସେମାନେ ହତାଶ ହେଇକରି ପ୍ରତ୍ୟେକ କଥାରୁ ଧରି କିଏ ବାହାର କରୁଛନ୍ତି।
ହୁଁ ହୁଁ ହୁଁ। ସାର୍, ଏହା ବି ମାନେ ଅପୋଜିସନ କହୁଛି ଯେ ଆପଣ ପବ୍ଲିସିଟି ପାଇଁ ଏସବୁ କରିଥିଲେ ବୋଲି।
ମାନେ ପଲିସି ପାଇଁ ମୁଁ ଯାଇକି ରାହୁଲ ଗାନ୍ଧୀ କହିଲେ ମୋତେ ଧକ୍କା ଦିଅ, ଆଉ ତାପରେ ମୋ ମୁଣ୍ଡରେ ମୁଁ ନିଜେ ପଥର ବାଡ଼େଇ ଦେଲି ନା କ'ଣ? ପବ୍ଲିସିଟି ପାଇଁ କ'ଣ କରିଥିଲି? ସିଏ ଅଫିସର କହୁଛି ପଲିସି ପାଇଁ କ'ଣ କରାଗଲା?
ଅପୋଜିସନ୍ସ। ହୁଁ
ଯେଉଁ ଢଙ୍ଗରେ ପଡ଼ିଛି, ଡାକ୍ତରମାନେ କହୁଛନ୍ତି ଯେ କିଛି ବି ହେଇପାରିଥାନ୍ତା, ଆପଣ ଆଖିଟା କେମିତି ବଞ୍ଚିଗଲା ଭଗବାନଙ୍କ ଦୟାରୁ।
ହୁଁ। ଆଜ୍ଞା।
ସବୁ ଡାକ୍ତର କହିଲେ ଯଦି ଟିକେ ମୁଣ୍ଡ ବାଡ଼େଇ ଯାଇଥାନ୍ତା ତାହେଲେ କୋମା ହେଇଥାନ୍ତା କି ମରିଥାନ୍ତା, କିଛି କହିହେବନି।
ଆଚ୍ଛା। ହୁଁ
ଏସବୁ ମିରାକୁଲସଲି ଆପଣ ବଞ୍ଚିଗଲେ ଭଗବାନଙ୍କ କୃପାରୁ।
ହୁଁ ହୁଁ
ଯଦି ସେମାନେ ଏଇଟା ଅନୁମାନ କରିପାରୁନାହାନ୍ତି, ସେମାନେ ନିଜ ଉପରେ ହେଲେ କ'ଣ କରନ୍ତେ, କେତେ ଭୟଙ୍କର ହୁଅନ୍ତେ।
ହୁଁ ହୁଁ ହୁଁ।
ଆଜି ଏପରି କରିକି ସେମାନେ ଚାହୁଁଛନ୍ତି କଟାଘାରେ ଲୁଣ ଦେବା ପାଇଁ। ଏଥିରୁ ତାଙ୍କର ସଂସ୍କୃତିଟା ଜଣାପଡ଼ିଯାଉଛି, ସେ ଦଳର ସଂସ୍କୃତିଟା କ'ଣ, କିପରି ନିର୍ଦ୍ଦୟ ହୃଦୟହୀନ ଆଚରଣ କରାଯାଇପାରେ, ଏଇଟା ଜଣାପଡ଼ିଯାଉଛି।
ଆଜ୍ଞା। ଆଚ୍ଛା। ହୁଁ ହୁଁ ହୁଁ। ଯେହେତୁ ଅପୋଜିସନ ଆମ୍ବେଦକର ଇସ୍ୟୁକୁ ନେଇକି ଜୋରଦାର ଉଠାଉଥିଲା, ତାକୁ ଡାଇଭର୍ଟ କରିବା ପାଇଁ ବିଜେପିର ପ୍ଲାନ୍ ବୋଲି କୁହାଯାଉଛି।
ହେଲେ ଯେ କେଉଁଟା ପ୍ଲାନ୍? ବିଜେପିର ପ୍ଲାନ୍ ହେଉଛି ଯେ ମୁକେଶ ରାଜପୁତ ଆଉ ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା ଲଗାଇବା ପାଇଁ କ'ଣ ରାହୁଲ ଗାନ୍ଧୀକୁ ଡ୍ରଗ୍ସ ଦେଇକି ପ୍ରେରିତ କରିଦେଲେ କି ଆମେ?
ହୁଁ। ଆଚ୍ଛା।
ନା କେମିତି କଲେ? ରାହୁଲ ଗାନ୍ଧୀକୁ ଆମେ କେମିତି ମୋଟିଭେଟ୍ କଲେ ଧକ୍କା ଲଗାଅ ବୋଲି?
ହୁଁ ହୁଁ। ଆଜ୍ଞା।
କେଉଁଟା ପ୍ଲାନ୍? ମେଡ଼ିକାଲରେ ପଡ଼ିବାଟା ପ୍ଲାନ୍?
ହୁଁ।
ଆମ ମୁଣ୍ଡ ଅପରେସନ୍ ହେବାଟା ପ୍ଲାନ୍? କେଉଁଟା ପ୍ଲାନ୍ ଆମର?
ଆଚ୍ଛା। ତ ଏମିତି ସାର୍, ଏ ଯେଉଁ ରାଜନୀତି ଆଜି ଏତେ ତଳ ସ୍ତରକୁ ଯାଇଛି, ଆ ପାଇଁ କିଏ ଦାୟୀ ସାର୍?
କି ସିଧା କଥା, ଯେଉଁମାନେ କରୁଛନ୍ତି ସେମାନେ ଦେ, ଆଉ ଭଗବାନ ଦେବେ ନା କ'ଣ ପାଇଁ?
ହୁଁ
ଯେଉଁମାନେ ଏପରି ସବୁ ଶାଳୀନତା ଭୁଲିକିରି ଏପରି ଅଭଦ୍ରୋଚିତ ଆଚରଣ କରୁଛନ୍ତି।
ହୁଁ। ଆପଣ ଭଳିଆ ଜଣେ ବୟସ୍କ ଲୋକଙ୍କୁ ଏମିତି ବ୍ୟବହାର କରାଯାଇଛି ପାର୍ଲାମେଣ୍ଟ ଭଳିଆ ଗୋଟେ ଗୃହ।
ନାଇଁ, ଖାଲି ସେତିକି ନୁହେଁ, ବୟସ୍କ ଲୋକ ଏପରି ବ୍ୟବହାର କରାଗଲା, ମୁକେଶ ରାଜପୁତଙ୍କ ଭଳି ବି ବୟସ୍କ ମୋଟା ଲୋକକୁ ଏପରି ଅତ୍ୟାଚାର କରାଗଲା।
ହୁଁ ହୁଁ
ତାପରେ ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ, କ୍ଷମା ମାଗିବା ପରିବର୍ତ୍ତେ ଯେପରି ଦାୟିତ୍ୱହୀନ ମନ୍ତବ୍ୟ ଦିଆଯାଉଛି, ଆଉ ଆକୁ ଜଷ୍ଟିଫାଏ କରିକି ବି କେହି କେହି କହୁଛନ୍ତି ଏଇଟା ଠିକ୍ ହେଇଛି ବୋଲି, ସେଇଟା ହେଉଛି ଦୁଃଖଦାୟକ।
ହୁଁ ହୁଁ। ଆମେ ଦେଖୁଛୁ ଭିଡ଼ିଓ, ରାହୁଲ ଗାନ୍ଧୀ ସେ ସମୟରେ ଆପଣ ପାଖକୁ ଆସିଥିଲେ ବୁଝିବା ପାଇଁ କ'ଣ ହେଇଥିଲା ବୋଲି, କ'ଣ ପଚାରିଲେ ସେ?
ବୁଝିନାହାନ୍ତି ସେ, ତାଙ୍କୁ କିଏ ଜଣେ ଏମ୍ପି କହିଦେଲେ ଚାଲ ଦେଖିବ କ'ଣ କରୁଛ।
ଆଚ୍ଛା।
ସେଠୁ ସେ ଆସିଲେ, ଅନୁଶୋଚନା ନାହିଁ, ଓଲଟା ବୁଲିକିରି କହିଲେ ବିଜେପି ସାଂସଦ ने ମୁଝେ ଧକ୍କା ଦିଆ କହି ଚାଲିଗଲେ।
ହୁଁ। ସେ ତ ଓଲଟା ଅଭିଯୋଗ କରୁଥିଲେ ଯେ ଆପଣମାନେ ତାଙ୍କୁ ଛାଡ଼ିବାକୁ ଦେଲେନି, ଯେ ପାର୍ଲାମେଣ୍ଟ ଭିତରକୁ ଯିବାକୁ ଦେଲେନି, ଯେଉଁ ଗେଟ୍ରେ ସେ ହୁଁ
ଫେର ଧକ୍କା ମାରିନାହାନ୍ତି କେମିତି କହୁଛନ୍ତି? ଫେର ନୌଟଙ୍କି ମୋର କେମିତି କହୁଛନ୍ତି? ତାଙ୍କୁ ହେଲା ବି ତାଙ୍କୁ ଛାଡ଼ିଲେନି ବୋଲି ତ ସେ ଧକ୍କା ମାରି ଗଲେ, ଏବଂ ସେଥିରେ ତ ମୁଁ ଆହତ ହେଲି, ତାହେଲେ ତ ସେ ସ୍ୱୀକାର କଲେ।
ହୁଁ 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 ହୁଁ।
ପ୍ରଥମେ ବି ସେ ସ୍ୱୀକାର କରିଥିଲେ, ହଁ ମୁଁ ଧକ୍କା ଦେଇଛି।
ଆଜ୍ଞା। ହଁ।
ତାପରଠୁ ଷ୍ଟେଟମେଣ୍ଟ ବଦଳେଇଲେ।
ଆଜ୍ଞା।
ବଦଳେଇ ଦେଲେ କ'ଣ ମିଛଟା ସତ ହେଇଯିବ କି?
ହଁ ହଁ। ନାଇଁ, ଆପଣ ସେତେବେଳେ ଆସିଥିଲେ ଯେ ଭିଡ଼ିଓ ଆମେ ଦେଖୁଛୁ, ସେ କ'ଣ ପଚାରିଲେ ସେତେବେଳେ ସାର୍ ଆପଣଙ୍କୁ ଯେତେବେଳେ?
ମୋତେ କିଛି ପଚାରି ନାହାନ୍ତି।
ଆଚ୍ଛା।
ସେ ଆସି କହିଲେ ଇନ୍ହୋନେ ମେରେ କୋ ଧକ୍କା ଦିଆ କହିକି ଚାଲିଗଲେ।
ଓହୋ, ଆଚ୍ଛା। କିନ୍ତୁ ସେତେବେଳେ ଆମେ ଶୁଣୁଛୁ ବିଜେପିର ବୋଧେ ଏମପି ମାନେ କହୁଛନ୍ତି, ରାହୁଲ आपने इतने बड़े बुजुर्ग लोगों को मार दिया, ଧକ୍କା ମାର।
ସେ ତ ମାନେ କହିଲେ ବୋଲି ତ ସେ ଆସିଲା, ତାକୁ ଡାକିକି ଆଣିଲେ।
ହଁ ହଁ।
ସେ ଆସିଲା, ଆହୁରି ନିର୍ମମତା ପୂର୍ବକ ନିଷ୍ଠୁରତା ପୂର୍ବକ ବ୍ୟବହାର କରି ଚାଲିଗଲା।
ସାର୍, ଆପଣମାନେ ବି ଯାଉଥିଲେ, ସେମାନେ ବି ଯାଉଥିଲେ ବୋଧେ, ସେମିତି ଧକ୍କା ହେଇଗଲା।
ନା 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 ନା, ଆମେ ଛିଡ଼ା ହେଇଥିଲୁ ପତାକା ପ୍ଲାକାର୍ଡ଼ ଧରିକି,
ହୁଁ। ଆଚ୍ଛା, ସେମାନେ ଆସିକି ଜବରଦସ୍ତ ପଶିଲେ।
ଆମେ ଏମିତି ଛିଡ଼ା ହେଇଥିଲୁ, ସେ ସିଆଡ଼ୁ ଆସିଲେ। ଆମେ ପାର୍ଲାମେଣ୍ଟ ସାମ୍ନାରେ ଛିଡ଼ା ହେଇଥିଲୁ ରାସ୍ତା ଆଡ଼କୁ ମୁହଁ କରିକି, ସେମାନେ ସିଆଡ଼ୁ ଆସିଲେ ପାର୍ଲାମେଣ୍ଟକୁ ପଶିଲେ।
ହୁଁ। ଆଚ୍ଛା ସାର୍, ଏବେ ଟିକେ ରାଜ୍ୟ ରାଜନୀତି ଉପରେ ଆଲୋଚନା କରିବା। ଆପଣଙ୍କର ସଂଘର୍ଷ ପରେ ଆପଣ, ମୋର ମନେ ଅଛି ଏଇଠି ହିଁ ଇଣ୍ଟରଭ୍ୟୁ କରିଥିଲୁ, ଆପଣ କହିଥିଲେ ରାତ୍ର ଅନ୍ଧକାର କଳା ହେଲାଣି ଏବଂ ଏଥର ସକାଳ ନିଶ୍ଚୟ। ଏବେ ଆପଣଙ୍କର ସକାଳ ହେଇଛି ଏବଂ ବିଜେଡ଼ି ହଟିଯାଇଛି, ବିଜେପି ସରକାରକୁ ଆସିଛି।
ଆଜ୍ଞା,
ତ ଆପଣ କ'ଣ ଭାବୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆପଣମାନେ ତାକୁ ପୂରଣ କରିପାରିବେ?
ଆମେ ଗୋଟେ ଗୋଟେ କରିକି ଚାଲିଛୁ ପରା। ଯେଉଁଟା ଅସମ୍ଭବ ମନେ କରାଯାଉଥିଲା, ସାରା ଭାରତବର୍ଷରେ ଆଜି ଧାନ ଦର କେଉଁଠି ବେଶୀ?
ହୁଁ ହୁଁ
ଚାରିଆଡ଼ୁ ଚୋରା ଧାନ ଆଣିବା ପାଇଁ ଚେଷ୍ଟା କରାହେଉଛନ୍ତି। ଆମ ରାଜ୍ୟର ପୁଲିସ ତାକୁ ଜକିରି ଅଟକାଉଛନ୍ତି, କେତେ ଧରା ପଡ଼ୁଛନ୍ତି, ଆମମାନଙ୍କ ପାଖକୁ ଆସୁଛନ୍ତି, ଆମକୁ ଯା ଜେଲ୍ ଯାଅ ବଦମାସି କରୁଛନ୍ତି।
ହୁଁ ହୁଁ
କାହିଁକି ନା ସାରା ଭାରତବର୍ଷରେ ଏକ ଲୋଭନୀୟ ରେଟ୍ 800 ଟଙ୍କା ଅଧିକାରେ ଓଡ଼ିଶା ସରକାର ଦେଉଛନ୍ତି।
ହୁଁ ହୁଁ
ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଖୋଲିବା କହିଥିଲୁ, ଖୋଲାଗଲା।
ହୁଁ
ଚାରିଦ୍ୱାର ଖୋଲିବା କହିଥିଲୁ, ଖୋଲାଗଲା।
ହୁଁ
500 କୋଟି ଟଙ୍କା କର୍ପସ୍ ଫଣ୍ଡ କରାଗଲା।
ହୁଁ
ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦେବା କଥା କହିଥିଲୁ, କରାଗଲା।
ହୁଁ
ପୁଣି ବନ୍ୟା ବାତ୍ୟା ସବୁର ପ୍ରତିକାର ତତ୍କାଳ କରାଯାଉଛି।
ହୁଁ
ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେସବୁ ପାଳନ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ ଏବଂ ଯେକୌଣସି ହାଲତରେ କରାଯିବ।
ହୁଁ। ଆଚ୍ଛା, ବିଜେଡ଼ିର ଫ୍ୟୁଚର କ'ଣ ହେବ ସାର୍?
ଜ୍ୟୋତିଷ ନୁହେଁ, ବିଜେଡ଼ିର ଫ୍ୟୁଚର କ'ଣ ହେବ ମୁଁ କହିପାରିବିନି, କିନ୍ତୁ ସବୁ ଏକଛତ୍ରବାଦୀ ଦଳମାନଙ୍କର ଯାହା ହୁଏ ତାହା ହେବ।
ଆଚ୍ଛା।
ସେ ଦଳର ତ ଲୋକତନ୍ତ୍ର ନାହିଁ, ତେଣୁ ସ୍ୱୈରାଚାରୀ ପାର୍ଟିର ଯାହା ହୁଏ ତାହା ହେବ।
ହୁଁ। ହଁ, ସେ ସରକାରୀ କଳ ଦଳକୁ ବ୍ୟବହାର କରି ଯେଉଁ କରୁଥିଲେ, ଏବେ ତ ବୋଧେ ସେଟା ନାହିଁ, ଅନ୍ତ ହେଇଯିବ।
ନାଇଁ, ଏବେ ବି ଏବେ ବି କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ
ବ୍ୟୁରୋକ୍ରାସି ଯେଉଁମାନେ ତାଙ୍କ ସମର୍ଥକ ଅଛନ୍ତି କରୁଛନ୍ତି, ବେଳେବେଳେ ଧରା ପଡ଼ୁଛନ୍ତି।
ହୁଁ
କିଛି ଦିନ ଚାଲିବ, ପୁରା ତ ତାଙ୍କର ଗ୍ରୁପ୍ ସମାପ୍ତ ହେଇନି, ସେମାନଙ୍କର ପରିବର୍ତ୍ତନ ହେବା ପାଇଁ ସମୟ ଲାଗିବ।
ହୁଁ ହୁଁ ବ୍ୟୁରୋକ୍ରାଟ ମାନେ ଏବେ ବି ଲୟାଲ ଅଛନ୍ତି ବିଜେଡି ପ୍ରତି।
କିନ୍ତୁ ମୋଟାମୋଟି ଭାବରେ ନାଇଁ, ସମସ୍ତେ ନୁହନ୍ତି, କିଛି ଲୋକ ଅଛନ୍ତି ପ୍ରୋ ପାଣ୍ଡିଆନ, ପ୍ରୋ ନବୀନ ଯେଉଁମାନେ ଅଛନ୍ତି, ଯେଉଁମାନେ ଅନ୍ଧ ଭାବରେ ସବୁ କରିଛନ୍ତି ନିଜର ସୁରକ୍ଷା ପାଇଁ, ବର୍ତ୍ତମାନ ବି କାଳେ ତାଙ୍କ ପାପ ବାହାରି ପଡ଼ିବ।
ହୁଁ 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 ସାର୍, ଏବେ ଗ୍ରାମାଞ୍ଚଳରେ ଆମେ ଦେଖୁଛୁ ପଞ୍ଚାୟତ ଏବଂ ସମିତି ଲେଭେଲରେ ବହୁତ କର୍ମୀ ଯୋଗ ଦେଉଛନ୍ତି ବିଜେପିରେ। ଏଇଟା ସେମାନେ ଲୋଭର ବଶବର୍ତ୍ତୀ ହେଇକି ନା ବିଜେପି ପ୍ରତି ଆକୃଷ୍ଟ ହେଇକି ଦେଉଛନ୍ତି?
ଦେଖନ୍ତୁ, ଏସବୁ କେସ୍ ଟୁ କେସ୍ ଡିଫର କରେ।
ହୁଁ
ସାମୟିକ ଭାବରେ ମାନେ ଗୋଟେ ବାତାବରଣ ନିର୍ମାଣ ହେଇଛି ଯେ ଓଡ଼ିଶାରେ ବିଜେଡ଼ି ଏତେ ଦିନ ଧରି ଲୋକଙ୍କୁ ଠକି ଚାଲିଥିଲା, ସୁଶାସନ ନାମରେ କିଛି ଜିନିଷ ନଥିଲା, 5T ନାମରେ ଲୋକମାନଙ୍କୁ ଲୁଣ୍ଠନ କରାଯାଉଥିଲା ଏବଂ କେବଳ ଦଳେ କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ କମ୍ପାନୀ ମାଲିକଙ୍କୁ, ଖଣି ମାଲିକଙ୍କୁ ବ୍ୟବସ୍ଥା ଥିଲା।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଲୋକମାନଙ୍କର ନ୍ୟାୟିକ ଅଧିକାରକୁ ହତ୍ୟା କରାଯାଉଥିଲା, ଗଣତନ୍ତ୍ରକୁ ହତ୍ୟା କରାଯାଉଥିଲା।
ହୁଁ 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 ହୁଁ
ଗ୍ରାମସଭା, ପଲ୍ଲୀସଭା ଯିଏ ଲୋକତନ୍ତ୍ରର ମାନେ ଆତ୍ମା, ତାକୁ ହତ୍ୟା କରିଦିଆଗଲା।
ଆଜ୍ଞା।
ତେଣୁ ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ପୁଞ୍ଜୀଭୂତ ହେଲା। ହେଲେ ନୂଆ ସରକାର ଆସିଗଲା, ଲୋକମାନେ ସେଠି ରାହତ ପାଇଲେ।
ହୁଁ ହୁଁ ଆଚ୍ଛା।
ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ସମ୍ଭବ ନଥିଲା, ଆଜି ମୁଖ୍ୟମନ୍ତ୍ରୀ ଦିନ ରାତି 24 ଘଣ୍ଟା ଖୋଲା, ଲୋକ ଯାଇ ଦେଖା କରୁଛନ୍ତି, ଭେଟୁଛନ୍ତି, ତାଙ୍କର ଦୁଃଖ ଦୁର୍ଦଶା ଜଣାଉଛନ୍ତି, ପ୍ରତିକାର ବି ହେଉଛି।
ହୁଁ ହୁଁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟୁଛନ୍ତି, ଯାଉଛନ୍ତି, ଆଲୋଚନା କରୁଛନ୍ତି। ହୁଁ
ସେଥିପାଇଁ ଲୋକଙ୍କର ଗୋଟେ ଭରସା ଆସିଛି। ମାନ୍ୟବର ମୋଦିଜୀ ସାରା ଭାରତବର୍ଷରେ ଯେପରି ବିକାଶର ଧାରାକୁ ଆଗେଇ ନେଇଛନ୍ତି, ଏଥିରେ ଲୋକମାନଙ୍କର ଗୋଟେ ଆଶା ନିର୍ମାଣ ହେଇଛି ଯେ ଓଡ଼ିଶା ସବୁଦିନ ପଛରେ ରହିପାରିବନି।
ହୁଁ ହୁଁ ଆଜ୍ଞା।
ଆଜି 25 ବର୍ଷର ଶାସନ ପରେ ଓଡ଼ିଶା ତୈଳ ବୀଜରେ, ତେଲରେ, ଡାଲିରେ, ଆଳୁରେ, ବିଭିନ୍ନ ଖାଦ୍ୟ ପଦାର୍ଥରେ ଆମେ ଆତ୍ମନିର୍ଭର ହେଇନାହୁଁ।
ହୁଁ କିନ୍ତୁ ସାର୍, ଏଇ ଯେଉଁ ଆଳୁ କଥା କହୁଥିଲେ, ଆଳୁ କଥା ଯେଉଁ କହୁଥିଲେ, ପଶ୍ଚିମବଙ୍ଗ ଯେତେବେଳେ ଚାହୁଁଛି ନାଲି ଆଖି ଦେଖେଇ ଦେଉଛି ଏବଂ ବନ୍ଦ କରିଦେଉଛି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏଇଟା ଆଜି ନୁହେଁ, ଏଇଟା ବର୍ଷ ବର୍ଷ ଧରି ପଶ୍ଚିମବଙ୍ଗ କରୁଛି।
ହୁଁ ହୁଁ
ଓଡ଼ିଶା ସରକାର ବି କିଛି କରିପାରିନାହାନ୍ତି। ଏବେ ନୂଆ ସରକାର ଆସିଛନ୍ତି, ତାକୁ ଟିକେ ସମୟ ଲାଗିବ।
ଆଜ୍ଞା। ହୁଁ ହୁଁ
ଆଳୁରେ ଓଡ଼ିଶାକୁ ଆତ୍ମନିର୍ଭର କରିବା ପାଇଁ ସରକାର ନୂଆ ନୂଆ ଯୋଜନା କରୁଛନ୍ତି, ଯାହାଫଳରେ ଏ ସମସ୍ୟାର ସବୁଦିନ ପାଇଁ ଅନ୍ତ ହେଇଯିବ।
ହୁଁ ଯେହେତୁ ଆପଣଙ୍କର କନଷ୍ଟିଟ୍ୟୁଏନ୍ସିଟା ପଶ୍ଚିମବଙ୍ଗକୁ ଲାଗିକି ଅଛି, ଅଧିକ ସଫର ହେଉଛନ୍ତି। ଆପଣ ମଧ୍ୟ ଥରେ କହିଥିଲେ ଯେ ଆମେ ବି ବନ୍ଦ କରିଦେବା ଯଦି ସେମାନେ ବନ୍ଦ କରିଦେଉଛନ୍ତି।
ଦେଖନ୍ତୁ, ପଶ୍ଚିମବଙ୍ଗ ସରକାର ଅତ୍ୟନ୍ତ ଦାୟିତ୍ୱହୀନ ଭାବରେ, ହୃଦୟହୀନ ଭାବରେ ଆଳୁ ବନ୍ଦ କଲେ।
ହୁଁ ହୁଁ ହୁଁ
ବନ୍ଦ କଲେ ଦୁଇଟା କ୍ଷତି ହେଲା। ଗୋଟେ ହେଉଛି ଓଡ଼ିଶା ଏବଂ ଅନ୍ୟାନ୍ୟ କନେକ୍ଟିଂ ରାଜ୍ୟରେ ଲୋକମାନେ ଆଳୁ ପାଇଲେନି, ଦର ବହୁତ ବଢ଼ିଗଲା।
ହୁଁ ହୁଁ
ଦ୍ୱିତୀୟ ହେଉଛି ସେଠିକାର ଆଳୁ ଚାଷୀମାନେ ଉପଯୁକ୍ତ ଦର ନ ପାଇକିରି ତାଙ୍କ ଆଳୁ ପଚି ଯାଉଛି, ସେମାନେ ହତାଶ ହେଉଛନ୍ତି, ଚାରିଆଡ଼ୁ ବିରୋଧ ହେଉଛି।
ହୁଁ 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 ହୁଁ
କିନ୍ତୁ ଗୋଟେ ଅଗଣତାନ୍ତ୍ରିକ ସରକାର ଠାରୁ ଅଧିକ କ'ଣ ଆଶା କରିବା?
ଯେହେତୁ ବିଜେପି ସରକାର ଅଛି ଓଡ଼ିଶାରେ, ସେଥିପାଇଁ ବୋଧେ ଏମିତି ହେଉଛି, ମମତା ବାନାର୍ଜୀ କରୁଛନ୍ତି।
ନାଇଁ, ଆଗରୁ ବିଜେପି ସରକାର ନଥିଲେ ବି କରୁଥିଲେ, କିନ୍ତୁ ଏବେ ଆଉ ଟିକେ ଅଧିକ ଉଗ୍ର ରୂପ ନେଇଛନ୍ତି।
ହୁଁ ହୁଁ ସାର୍, ଆମେ ଦେଖୁଛୁ ବହୁତ ଇସ୍ୟୁରେ ବର୍ତ୍ତମାନ ବିଜେଡ଼ି ଆଉ କଂଗ୍ରେସ ଏକ ହେଉଛନ୍ତି, ଆସେମ୍ବଲିରେ ମଧ୍ୟ ଏକ ହେଉଛନ୍ତି ଏବଂ ଯେଉଁ ଆପଣ ଯେତେବେଳେ ଯେଉଁ ଇସ୍ୟୁ ଘଟିଲା ସେତେବେଳେ କ'ଣ ମାନେ ସାଂସଦମାନେ ଯେଉଁମାନେ ଥିଲେ ସେମାନଙ୍କ ମଧ୍ୟ ଦାୟିତ୍ୱହୀନ ମନ୍ତବ୍ୟ ମଧ୍ୟ ଆସିଥିଲା।
ସେଥିରେ ତାଙ୍କର କିଛି ଲାଭ ହେଇଛି ବୋଲି ମନେ କରୁନାହିଁ, ସେମାନଙ୍କର କ୍ଷତି ହେବ।
ଆଚ୍ଛା। ହୁଁ ହୁଁ ହୁଁ
ପବ୍ଲିକ ଜାଣିଯିବେ ଏମାନେ କ'ଣ, ଜନସାଧାରଣ ତାଙ୍କୁ ବିରୋଧ କରିବେ,
ହୁଁ
କାରଣ ଜନସାଧାରଣ ଏପରି ଅସଭ୍ୟତାକୁ ବରଦାସ୍ତ କରନ୍ତି ନାହିଁ।
ଆଜ୍ଞା। ତ ବିଜେଡ଼ି ବର୍ତ୍ତମାନ କଂଗ୍ରେସ ଆଡ଼କୁ ଟିକେ କ୍ଲୋଜ୍ ହୋଇକି ଯାଉଛି।
ଆଗରୁ ବିଜେଡ଼ି କଂଗ୍ରେସ ଆଡ଼କୁ ଥିଲା, ଯେତେବେଳେ ଆମେ ସମର୍ଥନ ପ୍ରତ୍ୟାହାର କଲୁ ବିଜେଡ଼ି ମାଇନରିଟି ହେଇଯାଇଥିଲା।
ହୁଁ ହୁଁ ହୁଁ
କାହା ସପକ୍ଷରେ ସେ ବଞ୍ଚିଲା? କଂଗ୍ରେସ ସପକ୍ଷରେ ବଞ୍ଚିଲା।
ହୁଁ ହୁଁ
ତେଣୁ ଅତି ସ୍ୱାଭାବିକ ତାର ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରୁଛି। ଆଉ
ହୁଁ ହୁଁ ପଞ୍ଚାୟତରେ ଆପଣ ଭଲ ପ୍ରଦର୍ଶନ କରିବେ ସାର୍ ପଞ୍ଚାୟତ ନିର୍ବାଚନରେ?
ହଁ, ବହୁତ ଭଲ ପ୍ରଦର୍ଶନ ହେବ, ଆମେ ନମ୍ବର 1 ହେବୁ ପଞ୍ଚାୟତ ନିର୍ବାଚନ।
ହୁଁ ଆଚ୍ଛା। ଦଳ ଭିତରେ ଯେଉଁ ମନୋମାଳିନ୍ୟ, ଇନଫାଇଟିଂସ୍ କିଛି କିଛି ଅଛି ସେଇଟା?
ସେପରି କିଛି ନାହିଁ, ଏ ଗୋଟେ ପରିବାରରେ ସେମିତି, ସେପରି କିଛି ଦଳ ଭିତରେ ଏମିତି ନାହିଁ, କିଛି ଆଖି ଦୃଶ୍ୟ ଗଣ୍ଡଗୋଳ ନାହିଁ, ସହମତି ଅଛି।
ହୁଁ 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 ଠିକ୍ ଅଛି ସାର୍, ଏବେ ଆପଣ ପୁରା ସୁସ୍ଥ ଅଛନ୍ତି ନା?
ହଁ, ପୁରା ସୁସ୍ଥ ଅଛି। ଏଇଟା 3-4 ଦିନ ଲାଗିବ, ଡାକ୍ତର କହିଛନ୍ତି।
ହୁଁ ହୁଁ ଆମେ ବି ଆଶା କରୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ପ୍ରତାପ ଷଡ଼ଙ୍ଗୀ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଆନ୍ତୁ। ଆଜି ସାକ୍ଷାତକାର ରଖିବା। ନମସ୍କାର।
ନମସ୍କାର।